ଭାରତରେ ଶିକ୍ଷା ବିପ୍ଳବ, ସୁଦୂର ପ୍ରସାରୀ ହେବ ଉଚ୍ଚଶିକ୍ଷା। 18ଟି ବ୍ଲକରେ ଖୋଲିବ ସରକାରୀ ଡିଗ୍ରୀ କଲେଜ। ଗଜପତି ଜିଲ୍ଲାର ଗୁମ୍ମା ହେଉ କି ସ୍ୱାଭିମାନ ଅଞ୍ଚଳ ମାଲକାନଗିରି, ଯେଉଁଠି ଡିଗ୍ରୀ କଲେଜ ନଥିଲା, ସେଠାରେ ପ୍ରତିଷ୍ଠା ହେବ ଡିଗ୍ରୀ କଲେଜ। ଜିଲ୍ଲା ଗସ୍ତ କାଳରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ନିକଟରେ କରାଯାଇଥିବା ଅନୁରୋଧ କ୍ରମେ ସରକାର ନେଇଛନ୍ତି ପଦକ୍ଷେପ। ସେହିପରି ଆସନ୍ତା ସପ୍ତାହରେ 1056 ଜଣ ଅଧ୍ୟାପକଙ୍କୁ ଏସ୍ଏସ୍ବି ଜରିଆରେ ନିଯୁକ୍ତି ଦିଆଯିବ। 2000 ମସିହାରେ ରାଜ୍ୟରେ ଥିଲା 548ଟି ଡିଗ୍ରୀ କଲେଜ। ବର୍ତ୍ତମାନ ସେହି ସଂଖ୍ୟା ହୋଇଛି 1040। ବିଶ୍ୱବିଦ୍ୟାଳୟ ସଂଖ୍ୟା 5ରୁ ବୃଦ୍ଧି ପାଇ ପହଞ୍ଚିଛି 24ରେ। ଏଥିରେ ରହିଛି 17ଟି ସରକାରୀ ଓ 7ଟି ବେସରକାରୀ ବିଶ୍ୱବିଦ୍ୟାଳୟ। କିଛିଦିନ ପୂର୍ବରୁ ପୁରୀ ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ସ୍ଥାପନ ହୋଇଛି। ରାଜ୍ୟରେ 21ଟି Fundamental Research Centre of Excellence ମଧ୍ୟ ଖୋଲିଛି। କଲେଜଗୁଡ଼ିକର ସ୍ଥାୟୀ ଭିତ୍ତିଭୂମି ତିଆରି ହୋଇଥିବାରୁ ଛାତ୍ରଛାତ୍ରୀ ସ୍ମାର୍ଟ କ୍ଲାସରୁମ୍ ଓ ଲାବୋରେଟୋରୀ ସୁବିଧା ପାଇପାରିବେ। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାରେ ଛାତ୍ରଛାତ୍ରୀ ଇ ମେଧାବୃତ୍ତି, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, କଳିଙ୍ଗ ଶିକ୍ଷା ସାଥୀ ଯୋଜନା ଆଦିର ଲାଭ ନେଇପାରିବେ। ସେହିପରି ବିଜୁ ଯୁବ ସଶକ୍ତିକରଣ ଯୋଜନା, ଗ୍ରୀନ୍ ପ୍ୟାସେଜ ଯୋଜନା, ମାଗଣା ସିଭିଲ ସର୍ଭିସ କୋଚିଂ ଭଳି ବିଭିନ୍ନ ଉନ୍ନୟନମୂଳକ ଯୋଜନା ପ୍ରଣୟନ କରାଯାଇଛି। ମୋ କଲେଜ ଅଭିଯାନ ଅଧୀନରେ ବହୁ ପୁରାତନ ଛାତ୍ରଛାତ୍ରୀ କଲେଜ ସହ ଯୋଡ଼ି ହୋଇ ଯୁବପିଢ଼ିଙ୍କୁ ମାର୍ଗଦର୍ଶନ କରାଉଛନ୍ତି। କଲେଜଗୁଡ଼ିକରେ ଖାଲି ଥିବା ପଦବୀ ପୂରଣ ଲାଗି ଅଧ୍ୟାପକଙ୍କ ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି। 2022-23 ଶିକ୍ଷାବର୍ଷରେ 467 ଜଣ ନିଯୁକ୍ତି ପାଇଥିବା ବେଳେ 2023-24ରେ 1033 ଜଣ ମନୋନୀତ ହୋଇଛନ୍ତି।
5ଟି ଅଧ୍ୟକ୍ଷ ଯେତେବେଳେ ବିଭିନ୍ନ ଜିଲ୍ଲା ଗସ୍ତ କରୁଥିଲେ, ବିଶେଷ କରି ମାଲକାନଗିରି, ଝାରସୁଗୁଡ଼ା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକ, ସେଠି କିଛି ଲୋକଙ୍କର ଥିଲା ଆବେଦନ ଥିଲା ଯେ ଏଠି ଯେଉଁଠି ଡିଗ୍ରୀ କଲେଜ ନାହିଁ +3, ସେ ଡିଗ୍ରୀ କଲେଜ ଖୋଲିବା ପାଇଁ। ତେଣୁ ସେଇ ମର୍ମରେ ଆମ ବିଭାଗ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 18ଟି କଲେଜ ରାଜ୍ୟରେ ସରକାରୀ କଲେଜ ଖୋଲାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ରିକ୍ରୁଟମେଣ୍ଟ ଡ୍ରାଇଭ୍ ଚାଲିଛି। ପ୍ରାୟ 1000ରୁ ଅଧିକ SSB lecturer ବର୍ତ୍ତମାନ ଏଇ ସପ୍ତାହ ଭିତରେ ପୋଷ୍ଟିଂ ହେବା ପାଇଁ ଯାଉଛନ୍ତି।
ଗୋଟିଏ ବ୍ଲକରୁ ଆଉ ଏକ ବ୍ଲକ ଯାଇ ପଢ଼ିବାରେ କଷ୍ଟ ଭୋଗୁଥିଲେ ଛାତ୍ରଛାତ୍ରୀ। ଅଯଥା ଖର୍ଚ୍ଚାନ୍ତ ବି ହେଉଥିଲେ। ଶିକ୍ଷା ପାଇଁ ସଞ୍ଜୀବନୀ ସାଜିଛି ନୂଆ ଡିଗ୍ରୀ କଲେଜ।
ବର୍ତ୍ତମାନ 18ଟା ଡିଗ୍ରୀ କଲେଜ ଉପାନ୍ତ ଅଞ୍ଚଳରେ ଖୋଲିବ। ନିଶ୍ଚିତ ଭାବେ ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପିଲା, ଯେଉଁମାନେ ପେରିଫେରି ରହିଛନ୍ତି, ସରକାରୀ କଲେଜର ଶିକ୍ଷା ଗୁଣାତ୍ମକ ଶିକ୍ଷା ପାଇପାରୁନଥିଲେ, ନିଶ୍ଚିତ ଭାବେ ସେମାନଙ୍କ ପାଇଁ ଲାଭବାନ ହେବ।
ଶିକ୍ଷାର ସାର୍ବଜନୀନକରଣ ଲାଗି ସରକାର ପ୍ରତିଶ୍ରୁତିବଦ୍ଧ। ଲ୍ୟାପଟପ୍ ଯୋଜନା ଦ୍ୱାରା ଯୋଗ୍ୟ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ସିଧାସଳଖ ଯାଉଛି 30,000 ଟଙ୍କା। ଯୋଜନାକୁ ସଠିକ୍ କାର୍ଯ୍ୟକାରୀ ଲାଗି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।